ବାଗଦାନ କାର୍ଯ୍ୟରେ ସହମତି ଆମେ ନେବା ପାଇଁ ଚାହୁଁଛୁ କନ୍ୟା ପରିବାର ପକ୍ଷରୁ ପ୍ରଥମେ। ଆଉ ଯଦି କନ୍ୟାଙ୍କ ବାପା ଏବଂ ମା ଅଛନ୍ତି, ଦୟାକରି ସେମାନେ ନିଜ ନିଜର ମତକୁ ପ୍ରକାଶ କରିବେ। ନାହାନ୍ତି? ତେବେ ଝିଅଙ୍କର ଅଭିଭାବକ ସେ ସଜୀବଙ୍କ ସହିତ ବାଗଦାନ ଦେବା ପାଇଁ ନିଜର ଝିଆରୀଙ୍କର ଇଚ୍ଛା ଅଛି କି? ଅଭିଭାବକ ଇଚ୍ଛା ଅଛି। ତେବେ ଆମେ ଏହି ସମୟରେ ପୁନର୍ବାର ଜାଣିବା ପାଇଁ ଚାହୁଁ, ଝିଅଙ୍କର ଖୁଡ଼ି ନାନୀ କେହି ନାହାନ୍ତି? ଭଉଣୀମାନେ ଅଛନ୍ତି ଝିଅଙ୍କର? ହଉ, ଠିକ ଅଛି। ତେବେ ଏହି ସମୟରେ ଆମେ ପଚାରିବା ପାଇଁ ଚାହୁଁଛୁ ଝିଅ ପୁଅଙ୍କର ବାପାଙ୍କୁ, ଆଉ ଦୟାକରି ସେ ନିଜର ମତ ବ୍ୟକ୍ତ କରିବେ। ପୁଅଙ୍କ ସହିତ ନିରେଖୀକୁ ବାଗଦାନ କରିବା ପାଇଁ ତାଙ୍କର ଇଚ୍ଛା ଅଛି। ସୁରେଖୀ।
ଶୁଭ କାର୍ଯ୍ୟରେ ଯୋଗ ଦେଇଥିବା ପାଳକ, ପୁଣି ଡିକନଦ୍ୱୟ, ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ, ପୁଣି ମଣ୍ଡଳୀ ସମ୍ପୃକ୍ତ ତିନୋଟି ସମିତିର କର୍ମକର୍ତ୍ତା, କର୍ମକର୍ତ୍ରୀ, ଆଜି ଶୁଭ କାର୍ଯ୍ୟରେ ଯେତେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆମ ପୁଅ ସଜୀବ କୁମାରଙ୍କ ସହିତ ସ୍ଥାନୀୟ ଶାଖା ମଣ୍ଡଳୀର ସଭ୍ୟ ବସନ୍ତ ସିଂଙ୍କ କନିଷ୍ଠ କନ୍ୟା ସୁରେଖୀ ସିଂଙ୍କ ସହିତ ବାଗଦାନ କରିବା ପାଇଁ ଆମେ ଇଚ୍ଛା କରି ଏ ସ୍ଥାନକୁ ଆସିଛୁ।
ଏହି ସମୟରେ ମୁଁ ସଜୀବ କୁମାର ବର୍ଦ୍ଧନଙ୍କୁ ଅନୁରୋଧ କରିବି, ସେ ନିଜ ସ୍ଥାନରେ ଠିଆ ହେବେ। ବାବୁ, ତୁମେ ସୁରେଖୀକୁ ଦେଖିଛ, ତାଙ୍କ ସହିତ ବାଗଦାନ ହେବା ପାଇଁ ଇଚ୍ଛା ଅଛି? ପୁଣି ଏ ସମୟରେ ମୁଁ ଅନୁରୋଧ କରିବି ସୁରେଖୀଙ୍କୁ, ଆମ ମହିଳା ସମିତିର ସଭାନେତ୍ରୀ ପଚାରିବେ ଏବଂ ତାଙ୍କର ମତ ପ୍ରକାଶ କରିବେ। ତେବେ ଉଭୟ ପରିବାର, ଉଭୟ ପୁଅ ଝିଅଙ୍କର ସମ୍ପୂର୍ଣ୍ଣ ଇଚ୍ଛା ରହିଅଛି ଏଥିପାଇଁ। ଆଉ ମଣ୍ଡଳୀ ଏହି ଇଚ୍ଛା ମଧ୍ୟରେ ସେମାନଙ୍କର ମନ୍ତବ୍ୟ ପ୍ରକାଶ କରିବେ ସୁପାରିଶ ମାଧ୍ୟମରେ। ଆଉ ମଣ୍ଡଳୀକୁ ଦେଇଥିବା ସୁପାରିଶ ପ୍ରଥମେ ସମ୍ପାଦକ ପଢ଼ିବେ, ଦ୍ୱିତୀୟରେ ପୂଜକ ସମିତିର ସମ୍ପାଦକ ଆସିବେ।
ଶାନ୍ତିନଗର ଶାଖା ସମାଜ ଜେନାଲ ମଣ୍ଡଳୀକୁ ଦେବା ସୁପାରିଶ ପତ୍ର। ଗ୍ରାମର ନାମ ଶାନ୍ତିନଗର, ସୋରଡ଼ା। ବରଙ୍କ ନାମ ଆୟୁଷ୍ମାନ ସଜୀବ କୁମାର ବର୍ଦ୍ଧନ। ବରଙ୍କ ଅଭିଭାବକ ବା ପିତାଙ୍କ ନାମ ମାଥ୍ୟୁ ବର୍ଦ୍ଧନ। ବରଙ୍କ ବୟସ 33 ବର୍ଷ। ବରଙ୍କ ଅବସ୍ଥା ଯୁବକ। ବରଙ୍କ ବୃତ୍ତି ବ୍ୟବସାୟ। ବରଙ୍କ ଚରିତ୍ର ଉତ୍ତମ। ବର ନିୟମିତ ଉପାସନାରେ ଯୋଗ ଦିଅନ୍ତି କି? ହଁ, ଯୋଗ ଦିଅନ୍ତି। କେଉଁଠାରେ ବିବାହ ହେବ? ବିରାଟ ମଣ୍ଡଳୀ। କେଉଁ ତାରିଖରେ? 12/5/2024। ଅତଏବ ଆମ ମଣ୍ଡଳୀ ସୁପାରିଶ କରୁକି ପୂର୍ବୋକ୍ତ ଯୁବକଙ୍କର କୌଣସି ସ୍ଥାନରେ ବାଗଦାନ ଓ ଶୁଭ ବିବାହ ହୋଇନାହିଁ। ଏଣୁ ଏହାକୁ ଖ୍ରୀଷ୍ଟୀୟ ବିଧି ବିଧାନ ଅନୁଯାୟୀ ବାଗଦାନ ଓ ଶୁଭ ବିବାହ କାର୍ଯ୍ୟରେ ସହମତ ଦେବା ସହ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହମତି ପ୍ରଦାନ କରୁଅଛୁ। ସୋରଡ଼ା ଶାଖା ସମାଜ ପକ୍ଷେ, ସୋରଡ଼ା ଶାନ୍ତିନଗର ଶାଖା ସମାଜ ପକ୍ଷେ ଚାଳକ ବିଭୁ ମିଶାନ, ସମ୍ପାଦକ ଏଲିୟ ପାଣି, କୋଷାଧ୍ୟକ୍ଷ ୟୁହୁନାନନ୍ଦ କରାଟ। ସେ ସୁପାରିଶ ସହିତ ତାଙ୍କର ସୁପାରିଶ ଫିସ୍ ମଧ୍ୟ 1000 ପଇଠ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ବର ଏବଂ କନ୍ୟାକୁ ବାଟ ଭଡ଼ା ବାବଦରେ ସେମାନେ ମଧ୍ୟ 500 ଟଙ୍କା ମଣ୍ଡଳୀକୁ ପ୍ରଦାନ କରୁଛନ୍ତି।
ଏହି ସମୟରେ ଆମର ଯୁବ ସମ୍ପାଦକ ଆସିବେ, ସେ
ଆଜିର ଏହି ଶୁଭ ବିବାହ କାର୍ଯ୍ୟରେ ଯୋଗଦାନ କରିଥିବା ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ଆନ୍ତରିକ ନମସ୍କାର ଜଣାଇ ନମସ୍କାର। ଏହି ସମୟରେ ବର ପକ୍ଷରୁ ଶାନ୍ତିନଗର ଶାଖା ସରଳା ଶାଖା ମଣ୍ଡଳୀ ପକ୍ଷରୁ ଯୁବକ ସମିତି ପକ୍ଷରୁ ସୁପାରିଶ ଦେଇଛନ୍ତି, ତାହା ମୁଁ ପାଠ କରି ଶୁଣାଇବି। ଗ୍ରାମର ନାମ ଶାନ୍ତିନଗର ସରଳା। ବରଙ୍କର ନାମ ଆୟୁଷ୍ମାନ ସଜିତ କୁମାର ବର୍ଧନ। ବରଙ୍କର ଅଭିଭାବକ ମାଥିଉ ବର୍ଧନ, ସ୍ୱାଧୀନ ପ୍ରଚାରକ। ବରଙ୍କର ବୟସ 33 ବର୍ଷ। ବରଙ୍କର ଅବସ୍ଥା ଯୁବକ। ବରଙ୍କର ବୃତ୍ତି ବ୍ୟବସାୟ। ବରଙ୍କର ଚରିତ୍ର ଉତ୍ତମ। ବର ନିୟମିତ ଉପାସନାରେ ଯୋଗଦାନ କରନ୍ତି କି? ହଁ, ଯୋଗଦାନ କରନ୍ତି। କେଉଁଠାରେ ବିବାହ ହେବ? ଜିରାଙ୍ଗ ମଣ୍ଡଳୀରେ। କେଉଁ ତାରିଖରେ? 12/5/2026 ତାରିଖରେ। ଅତଏବ ଆମ ଶାଖା ମଣ୍ଡଳୀ ସୁପାରିଶ କରୁକି ପୂର୍ବରୁ ଉକ୍ତ ଯୁବକ କୌଣସି ସ୍ଥାନରେ ବୈବାହିକ ବା ଶୁଭ ବିବାହ ସମ୍ପର୍କ ହୋଇନାହିଁ। ଏଣୁ ଖ୍ରୀଷ୍ଟୀୟ ବିଧିବିଧାନ ଅନୁଯାୟୀ ଏହାକୁ ଶୁଭ ବିବାହ କାର୍ଯ୍ୟରେ ସମ୍ପୂର୍ଣ୍ଣ ମତେ ସୁପାରିଶ ପ୍ରଦାନ କରୁଛୁ। ଶାନ୍ତିନଗର ସରଳା ଶାଖା ମଣ୍ଡଳୀ ପକ୍ଷରୁ ସମାଜ ପକ୍ଷେ ଚାଳକ କୋଶୀୟ ପାଣି, ସମ୍ପାଦକ ମୋହନ ମିଶ୍ରା, କୋଷାଧ୍ୟକ୍ଷ ଉତ୍ତମ ବର୍ଧନ।
ଆଉ ଆମେ ଦୁଇଟି ସୁପାରିଶ ପୁଅ ପକ୍ଷରୁ ଆସିଥିବା ଜାଣିଛୁ ଏବଂ ପଢ଼ିବା ସମୟରେ ଶୁଣି ସାରିଛୁ ଏବଂ ସୁପାରିଶ ଫିସ୍ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ପୈଠ କରିଥିବାରୁ ଆମେ ସୁପାରିଶକୁ ବିନା ଦ୍ୱିଧାରେ ଆଉ ଗ୍ରହଣ କରି ଏହି ବାର୍ତ୍ତାକୁ ପ୍ରାର୍ଥନାର ସହିତ ମଜବୁତ କରିବା ପାଇଁ ଯିବା। ଆଉ ମୁଁ ଏହି ସମୟରେ ଦୁଇ ଜଣ ପ୍ରଭୁଙ୍କ ଦାସମାନଙ୍କୁ ଅନୁରୋଧ କରିବି, ଦୟାକରି ସେମାନେ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବେ। ଆମ ସ୍ଥାନୀୟ ମଣ୍ଡଳୀର ଆନନ୍ଦ ଦୀପ ଏବଂ ଆମର ସ୍ୱାଧୀନ ପ୍ରଚାରକ ପରିଚୟ ବାବୁ, ଶାନ୍ତିନଗର, ଏ ଦୁଇ ଜଣ ଆମଙ୍କର ଏହି ବର ଏବଂ କନ୍ୟାର ବାର୍ତ୍ତାର ଦୃଢ଼ତା ପାଇଁ ପ୍ରାର୍ଥନା କରିବେ।
ଆଜିର ଶୁଭ କାର୍ଯ୍ୟରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମର ସଂକଳ୍ପ, ତୁମର ଯୋଜନା ଆମ ସଂକଳ୍ପ ଯୋଜନା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରାର୍ଥନା କରୁଛି ଶାନ୍ତି ନଗରର ପ୍ରଥମ ଦାସର ପୁତ୍ର ଜିରାଙ୍ଗ ବସନ୍ତଙ୍କର ଝିଅ, ଏମାନଙ୍କୁ ତୁମେ ଗୋପନରେ ରଖିଥିଲ ଏକାନ୍ତ କରିବା ପାଇଁ। ଆଜି ସମସ୍ତଙ୍କ ସମ୍ମୁଖରେ ସେ କାର୍ଯ୍ୟ ପ୍ରକାଶ କରୁଛ ବୋଲି ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ପ୍ରାର୍ଥନା କରୁଛି ଯୁବକ ଯୁବତୀକି ପରିବାର ମତ ଅନୁସାରେ, ରୀତିନୀତି ଅନୁସାରେ ଆମେ ବାଗଦାନ କରିଛୁ। ପ୍ରଭୁ, ତାକୁ ତୁମେ ଆଶୀର୍ବାଦ କର। ପ୍ରେମରେ ଯେଉଁ ସମସ୍ତ କାର୍ଯ୍ୟ ହେଇଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ପ୍ରେମର ରସରେ ସେମାନଙ୍କୁ ବାନ୍ଧି ରଖ ବୋଲି ପ୍ରାର୍ଥନା କରୁଛି। ବର୍ତ୍ତମାନ ଏ ବାଗଦାନ କାର୍ଯ୍ୟ ସରୁ ସରୁ ବିବାହ କାର୍ଯ୍ୟ ମଧ୍ୟ ଆଗକୁ ଅଛି, ସେଥିରେ ଆଶୀର୍ବାଦ, ଗୌରବ ସମ୍ଭ୍ରମ ଦେଖ। ପ୍ରଭୁ, ତୁମ ନାମରେ ପ୍ରାର୍ଥନା ଉତ୍ସର୍ଗ କରି ଭିକ୍ଷା ମାଗିଲି, ଆମେନ୍।
ସ୍ୱର୍ଗସ୍ଥ ପିତା, ତୁମ ନାମ ଧନ୍ୟବାଦ ଦେଉଛୁ। ତୁମେ ସଂକଳ୍ପ ଯୋଜନା ସକାଶେ ଆଜିର ସମାବେଶରେ ପ୍ରଭୁ, ଯେଉଁ ବରକନ୍ୟାଙ୍କୁ ବିବାହ ବାଗଦାନ ନିମନ୍ତେ ଯୋଜନାରେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ ଓ ମଙ୍ଗଳ ଅନୁଗ୍ରହ କର। ନୂତନ ଭାବରେ ଯେଉଁ ସମ୍ପର୍କ ତୁମେ ଗଠନ କରିଛ, ତାହା ଯେପରି ଚିରଦିନ ପର୍ଯ୍ୟନ୍ତ ସ୍ଥାୟୀ ହେବ, ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରୁଛି। ବରକନ୍ୟାଙ୍କୁ ପବିତ୍ର ଭାବରେ ଆଶୀର୍ବାଦ ମଙ୍ଗଳ ଅନୁଗ୍ରହ କର। ତୁମେ ଆଜିର ବାଗଦାନ କାର୍ଯ୍ୟରେ, ବିବାହ କାର୍ଯ୍ୟରେ ତୁମେ ପୁରୋହିତଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ମଙ୍ଗଳ ଅନୁଗ୍ରହ କର ବୋଲି ଯୀଶୁଙ୍କ ନାମରେ ମାଗିଅଛୁ।
ପ୍ରଭୁଙ୍କ ମହତ୍ ନାମରେ ବିଶେଷ ଧନ୍ୟବାଦ ହଉ। ଆଜି ସଜୀବ କୁମାର ବର୍ଧନଙ୍କ ସହିତ ସୁରେଖୀ ମିଶାଲଙ୍କର ବାଗଦାନ ଦୃଢ଼ କରାଯାଇଛି। ବାଗଦାନ ବିବାହ ନୁହଁ, କିନ୍ତୁ ବିବାହ ଭଳି ସୁଦୃଢ଼ ହେବା ଆବଶ୍ୟକ। ତେବେ ଏହି ସମୟରେ ଏ ବାଗଦାନ ସମ୍ପର୍କିତ ଝିଅ ପାଇଁ ଯଦି କିଛି ଉପହାର ପୁଅ ପରିବାର ପକ୍ଷରୁ ଆଣିଛନ୍ତି, ତେବେ ଦୟାକରି ସେମାନେ ଆସିବେ, ଗୋଟେ ଦୁଇ ତିନିଟି ଜିନିଷ ଦେଖେଇଦେବେ, ପଢିଦେବେ, ତାପରେ ଆମେ ପ୍ରାର୍ଥନାର ସହିତ ଝିଅଙ୍କୁ ପ୍ରଦାନ କରିବା, ଅବଶିଷ୍ଟ କାର୍ଯ୍ୟ କରିବା ପାଇଁ।
ସୁରେଖୀ ସିଂଙ୍କ ନିମନ୍ତେ ସରୋଜ ବର୍ଦ୍ଧନ ଦେବା ବାଗଦାନ ଉପହାର ତାଲିକା 12/5/2026 ତାରିଖ। ସକୋଷ ଆସିବେ, ସ୍ଥାନକୁ ଆସିବେ, ଠିଆ ହେବେ, ଗୋଟେ ଗୋଟେ ଜିନିଷ ଦେଖିବେ। ପବିତ୍ର ବାଇବେଲ ଏକ ଗୋଟି, ସୁନାର ହାର 1 ତୋଳା 2 ଅଣା 1,71,000। ଚିହ୍ନା ଶାଢ଼ୀ ଏକ ଗୋଟି 7,000 ଟଙ୍କା। ଟିକେ ସ୍ପିଡ କର। ସାୟା ଏକ ଗୋଟି 250 ଟଙ୍କା। ବିବାହ ଶାଢ଼ୀ ଏକ ଗୋଟି 11,000। ବିବାହ ଶାଢ଼ୀ 11,500। ସାୟା ଏକ ଗୋଟି 250 ଟଙ୍କା। ଓଢ଼ଣୀ ଏକ ଗୋଟି 1000 ଟଙ୍କା। ଭ୍ୟାନିଟି ବ୍ୟାଗ ଏକ ଗୋଟି 1000 ଟଙ୍କା। ଚୁଡ଼ି ସେଟ୍ ଏକ ଗୋଟି 800 ଟଙ୍କା। ଚପଲ ଏକ ଗୋଟି 1000 ଟଙ୍କା। ଚପଲ ତଳେ ରଖିବେ। ବ୍ଲାଉଜ ସେଟ୍ 400 ଟଙ୍କା। ରୁମାଲ ଏକ ଗୋଟି 50 ଟଙ୍କା। ବୋହୂ ସଜା 1200 ଟଙ୍କା। ଗଜରା ସେଟ୍ 400 ଟଙ୍କା। ଦର୍ପଣ ଏକ ଗୋଟି 50 ଟଙ୍କା। ପାନିଆ ଏକ ଗୋଟି 50 ଟଙ୍କା। ସାବୁନ ଏକ ଗୋଟି 120 ଟଙ୍କା। ପାର୍କ ଏଭିନ୍ୟୁ ସାବୁନ ଏକ ଗୋଟି 100 ଟଙ୍କା। ବ୍ରଶ ସେଟ୍ 150 ଟଙ୍କା। ଡବ୍ଲୁ ସୋପ 150 ଟଙ୍କା। ରୋଜ ୱାଟର 70 ଟଙ୍କା। ନଡ଼ିଆ ତେଲ ଏକ ଗୋଟି 150 ଟଙ୍କା। ହୀରା ସେଟ୍ 250 ଟଙ୍କା। ପଣ୍ଡସ୍ ପାଉଡର ଏକ ଗୋଟି 70 ଟଙ୍କା। ପଣ୍ଡସ୍ କ୍ରିମ୍ ଏକ ଗୋଟି 150 ଟଙ୍କା। ମେକଅପ୍ ପାଉଡର ଏକ ଗୋଟି 300 ଟଙ୍କା। ମସ୍କରା 100 ଟଙ୍କା। ଆଇଲାଇନର 100 ଟଙ୍କା। ଲିପଷ୍ଟିକ୍ ଏକ ଗୋଟି 200 ଟଙ୍କା। ଆଇବ୍ରୋ 80 ଟଙ୍କା। ନେଲ୍ ପଲିଶ 200 ଟଙ୍କା। ସେଣ୍ଟର କ୍ଲିପ୍ ଏକ ଗୋଟି 150 ଟଙ୍କା। ହେଡ୍ କ୍ଲିପ୍ ଏକ ଗୋଟି 70 ଟଙ୍କା। ଟିକଟକ୍ କ୍ଲିପ୍ 20 ଟଙ୍କା। ଶାଢ଼ୀ କ୍ଲିପ୍ 200 ଟଙ୍କା। ରବର ବ୍ୟାଣ୍ଡ 150 ଟଙ୍କା। ସେଫ୍ଟି ପିନ୍ 30 ଟଙ୍କା। ହେଡ୍ କ୍ଲିପ୍ ହେଡ୍ କ୍ଲୋଜର ସେଟ୍ 50 ଟଙ୍କା। ଟିକଲି ସେଟ୍ 30 ଟଙ୍କା। ମେହେନ୍ଦି ଦୁଇ ଗୋଟି 30 ଟଙ୍କା। ମେକଅପ୍ ବକ୍ସ 800 ଟଙ୍କା। ମାମୁଦ ଶାଢ଼ୀ ମଧ୍ୟ 15 ଖଣ୍ଡ ଅଛି। ସର୍ବମୋଟ 2,83,000, 2,08,370 ଟଙ୍କା। 2,08,370 ଟଙ୍କା।
ଆମେ ଉପହାର ନିମନ୍ତେ ପ୍ରାର୍ଥନା କରିବା। ଅନୁରୋଧ କରିବି ଆମର ସ୍ଥାନୀୟ ମଣ୍ଡଳୀର ସ୍ୱାଧୀନ ପ୍ରଚାରକ ପରିଚାଷୀ ଆସିବେ।
ଏ ଉପହାର ନିମନ୍ତେ ପ୍ରାର୍ଥନା କଲା ପରେ ପୁଅଙ୍କ ଦ୍ୱାରା ଆମେ କନ୍ୟାଙ୍କୁ
ଆଜିର ଶୁଭ କାର୍ଯ୍ୟରେ ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ଆମେ ଉପହାର ନିମନ୍ତେ ପ୍ରାର୍ଥନା କରିବା। ପ୍ରାର୍ଥନା ସମସ୍ତେ ମନୋଯୋଗ କରନ୍ତୁ। ମଙ୍ଗଳମୟ ସ୍ୱର୍ଗୀୟ ପିତା, ଏତେବେଳେ ତୁମ ପବିତ୍ର ଗୌରବ ପରାକ୍ରମ ନାମର ଧନ୍ୟବାଦ କରୁଛୁ। ତୁମେ ମହାନ ଏବଂ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର। ତୁମ ନାମ ଯେପରି ଆଶ୍ଚର୍ଯ୍ୟ, ତୁମରି କର୍ମ ମଧ୍ୟ ସେପରି ଆଶ୍ଚର୍ଯ୍ୟ ଅଟେ ବୋଲି ଆମ ଧନ୍ୟବାଦ କରୁଛୁ। ଆଜି ପରି ଦିନରେ ଏକ ମହାନ ବିଷୟକୁ ତୁମେ ସାଧନ କରୁଅଛ, ସମାପନ କରୁଛ, ସଫଳ କରୁଛ, ସେଥିପାଇଁ ଧନ୍ୟବାଦ କରୁଛି। ଏକ ଯୁବା ଏକ ଯୁବତୀକୁ ପ୍ରଭୁ ବାଗଦାନ ଉଦ୍ଦେଶ୍ୟରେ ଉପହାର ଆଣିଅଛନ୍ତି। ଏ ଉପହାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ଉପହାର ଯେପରି ବ୍ୟବହାର କରି ସବୁବେଳେ ତୁମକୁ ଭୟ କରି ପରସ୍ପର ପ୍ରେମରେ ଆସକ୍ତ ହୋଇ ଜୀବନ କାଟିବେ, ଏଥିପାଇଁ ଉପହାର କର। ସବୁବେଳେ ଏହି ସମୟଠାରୁ ସବୁବେଳେ ତୁମେ ଏମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଆଜିର ସମସ୍ତ କାର୍ଯ୍ୟରେ ତୁମରି ହସ୍ତମୁଖ ରଖି ସକଳ କାର୍ଯ୍ୟକୁ ସଫଳ ହେବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଏ ସମୟରେ ବରବାବୁ ଠିଆ ହେବେ ନିଜ ସ୍ଥାନରେ। ଆଉ ଯେତେବେଳେ ବର କନ୍ୟାଙ୍କୁ ଏ ଉପହାର ଆଣିଦେବେ, ଦୟାକରି କର୍ମକର୍ତ୍ତାମାନେ ସଜାଗ ରହିବେ, ତାଙ୍କୁ ନିଜ ସ୍ଥାନରେ ଠିଆ କରେଇବେ। ସସମ୍ମାନର ସହିତ ଏ ଉପହାରଟିକୁ ଗ୍ରହଣ କରିବା ପାଇଁ ତାଙ୍କୁ କିଛି ପରାମର୍ଶ ଦେବେ। ଆଉ ବର୍ତ୍ତମାନ ଆମର ବାଗଦାନ କାର୍ଯ୍ୟ ଶେଷ ହୋଇଛି। ଯଦି ବାଗଦାନ ସମ୍ପର୍କୀୟ ଗୀତ ଅଛି, ପ୍ରଥମେ ବର ପକ୍ଷରୁ ସେମାନେ ଗାନ କରିବେ। ଏହି ସମୟରେ ଅତି ଶୀଘ୍ର ବର ବିବାହ ଡ୍ରେସ୍ ପିନ୍ଧିଛନ୍ତି କି? କନ୍ୟା ପରିବାର ଟିକେ ସଜାଗ ହେବେ, ଏପଟେ ଶୁଣନ୍ତୁ। କନ୍ୟା ପରିବାର ବରଙ୍କୁ ନେଇ ଶୀଘ୍ର ଟିକେ ଡ୍ରେସ୍ ପିନ୍ଧେଇ ଆଣନ୍ତୁ। କନ୍ୟା ପରିବାର ନା, ବର ପଟ ଆଗେ। ବର କନ୍ୟା ପରିବାର।
ମହିମା।
ଏମିତି କରିକି ପକେଇବୁ।
ମହିମା ତୁମ
କରୁଛି ଗ୍ରହଣ। ତୁମରି ଯୋଜନା କି ଅଟେ ସୁରମ୍ୟ, ପ୍ରକାଶିତ କଲ ଏବେ ପରାଣ। ତୁମ ବିନା କେହି ନାହିଁ ଜଗତେ, ତୁମ ବିନା କେହି ନାହିଁ।
ବର୍ତ୍ତମାନ କନ୍ୟା ତରଫରୁ ଯଦି ଗୀତ ଅଛି, ଆସି ଗୀତ ଗାନ କରନ୍ତୁ। କନ୍ୟା ତରଫରୁ ଯଦି ଗୀତ ଅଛି, ଆସି ଗୀତ ଗାନ କରନ୍ତୁ।
ଗ୍ରାମ ମଣ୍ଡଳୀ ନାହିଁ ପରା, ତାପରେ ଗ୍ରାମ ମଣ୍ଡଳୀ ନାହିଁ ପରା।
ତାହେଲେ ହାତୀଗଡ଼ ପାଳକ ଗୋଟେ ଗୀତ ଗାନ କରିବେ।
ଭଜନ ସମ୍ରାଟ ଟିକେ ଆସ। Praise the Lord. Thank you. Hallelujah. ଆମେ ଗୌରବର ସହିତ ପ୍ରଭୁଙ୍କ ନିମନ୍ତେ ଗୋଟେ ଗୀତ ଗାଇବା। ଯିଏ ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି, ଏମନ୍ତ ମୋ ପ୍ରଭୁ ଅଟନ୍ତି। ତାଙ୍କ ପଦେ ସମର୍ପି ମନ, ତାଙ୍କ ପଦେ ସମର୍ପି ମନ ପ୍ରାଣ। ଦୁଃଖ ଭୁଲିଛି ମୁଁ, ଦୁଃଖ ଭୁଲିଛି, ଦୁଃଖ ଭୁଲିଛି ମୁଁ, ଦୁଃଖ ଭୁଲିଛି। ଯିଏ ପ୍ରାର୍ଥନା ଶୁଣନ୍ତି, ଏମନ୍ତ ପ୍ରଭୁ ଅଟନ୍ତି। ଯିଏ ପ୍ରାର୍ଥନା ଶୁଣନ୍ତି, ଏମନ୍ତ ପ୍ରଭୁ ଅଟନ୍ତି। ତାଙ୍କ ପଦେ ସମର୍ପି ମନ ପ୍ରାଣ, ତାଙ୍କ ପଦେ ସମର୍ପି ମନ ପ୍ରାଣ। ଦୁଃଖ ଭୁଲିଛି।
ଅନୁରୋଧ କରୁଛୁ, ବର ପିଲାଙ୍କୁ ଶୀଘ୍ର ଚର୍ଚ୍ଚ ନିକଟକୁ ଆସନ୍ତୁ। ପୁନର୍ବାର ଅନୁରୋଧ କରୁଛୁ, ବର ପିଲାଙ୍କୁ ଚର୍ଚ୍ଚ ନିକଟକୁ ଯଥାଶୀଘ୍ର ଆଣନ୍ତୁ। ବର୍ତ୍ତମାନ ପାଗର ମଧ୍ୟ ଖରାପ ପ୍ରଭାବ ଦେଖାଯାଉଛି। ତେଣୁ ଅନୁରୋଧ କରୁଛୁ, ଯଥାଶୀଘ୍ର ବର ପିଲାଙ୍କୁ ଚର୍ଚ୍ଚ ନିକଟକୁ ଆଣନ୍ତୁ। ଆମର ବିବାହ କାର୍ଯ୍ୟ ଯଥାଶୀଘ୍ର ସମ୍ପନ୍ନ ହେବ।
ଆଉ ଗୋଟିଏ ଗୀତ ଗାନ କରନ୍ତୁ। ଭଉଣୀମାନେ, ଗୋଟେ ଗୀତ ଗାଆନ୍ତୁ। ଏ ପର୍ଯ୍ୟନ୍ତ ବର ପିଲା ପ୍ରସ୍ତୁତ ହେଇନଥିବା ହେତୁ ଆଉ ଗୋଟେ ଗୀତ ଗାଇବା ପାଇଁ ଆମେ ଅନୁରୋଧ କରୁଛୁ। ଗୋଟେ ଗୀତ ଗାଆନ୍ତୁ।
ମଣ୍ଡଳୀର କିଏ ନାଇଁ କି ଗୀତ ଗାଇବା ଲୋକ?
ବର ପିଲା ଆସିଯାଇଅଛନ୍ତି। ଆମେ ଏବେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯିବା। ଆମେ ସମସ୍ତେ କହିବା, ଆମେ ଖ୍ରୀଷ୍ଟୀୟ ପରିବାର ଆସିଥିବା ହେତୁ ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ଆଜିର ଏହି ସ୍ୱତନ୍ତ୍ର ଦିନରେ ପ୍ରଭୁ ଯାହା ନିର୍ଦ୍ଧାରଣ କରିଥାନ୍ତି, ତାଙ୍କର ଗୁପ୍ତ ଯୋଜନା, ତାଙ୍କର ସଂକଳ୍ପ, ତାଙ୍କର ବିଧି ଅନୁଯାୟୀ ଆଜିର ଏହି ପବିତ୍ର ଦିନର ପବିତ୍ର ବିବାହ ଉତ୍ସବ ମହୋତ୍ସବରେ ଆମମାନଙ୍କୁ ଯୋଗଦାନ କରିବା ପାଇଁ ମୋତେ ଏହି ଦିନ ଦେଖିବା ପାଇଁ ଦେଇଥିବାରୁ ପ୍ରଭୁ ଯୀଶୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ
ସ୍ଥାନୀୟ ମଣ୍ଡଳୀର ସମ୍ମାନୀୟ ପାଳକ, ମଧ୍ୟ ହାତୀଗଡ଼ର ପାଳକ ଦୀପକ ମହାଶୟ, ମଧ୍ୟ ପ୍ରଚାରକଗଣ, ମଣ୍ଡଳୀର କର୍ତ୍ତୃପକ୍ଷଗଣ, ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇ ନମସ୍କାର। ଏହି ସମୟରେ ଆମେ ପ୍ରାରମ୍ଭ କରିବାକୁ ଯିବା, ତା ପୂର୍ବରୁ ପ୍ରାର୍ଥନା କରିବା ଅନୁରୋଧ କରୁଛି। ଆମ ସ୍ୱାଧୀନ ପ୍ରଚାରକ ଆନ୍ଧ୍ରା ମହାଶୟ ଅଛନ୍ତି, ସେ ପ୍ରାରମ୍ଭ ନିମନ୍ତେ ପ୍ରାର୍ଥନା କରିବେ, ତାପରେ କାର୍ଯ୍ୟ ଆରମ୍ଭ କରିବାକୁ ଯିବା।
ପ୍ରାର୍ଥନା କରିବା ପୂର୍ବରୁ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରାଣର ପ୍ରିୟତମ ସ୍ୱର୍ଗସ୍ଥ ପିତା, ତୁମ ଆଶ୍ଚର୍ଯ୍ୟ ପରାକ୍ରମ ନାମର ଧନ୍ୟବାଦ କରୁଛୁ, କାରଣ ତମ ନାମ ଆଶ୍ଚର୍ଯ୍ୟ, ତୁମ କାର୍ଯ୍ୟ ଆଶ୍ଚର୍ଯ୍ୟ। ସେଥିପାଇଁ ତୁମର ଆମର ଗୌରବ କରୁଛୁ। ପ୍ରିୟ ପ୍ରଭୁ, ବର୍ତ୍ତମାନ ସମୟରେ ବିବାହ ହେବା ନିମନ୍ତେ ଏକ ଯୁବକ ଏବଂ ଯୁବତୀ ଅଛନ୍ତି। ସେମାନଙ୍କ ବିଶେଷ କରି କୃପା ଅନୁଗ୍ରହ କର। ସେମାନେ ଜୀବନରେ ତୁମକୁ ଭୟ କରିବେ, ତୁମକୁ ବିଶ୍ୱାସ କରିବେ, ସୁଖ ଶାନ୍ତିରେ ଜୀବନଯାପନ କରିବେ ବୋଲି ଦୟା ଅନୁଗ୍ରହ କର। ସମସ୍ତ ପ୍ରତିକୂଳକୁ ତୁମ ଯୀଶୁ ନାମରେ ଦୂର କର। ତୁମ ଦାସ ମଧ୍ୟ ବିବାହ କରିବେ, ତାଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର। ପ୍ରଭୁ, କିଛି ସମୟ ଗଲା ପରେ ସେମାନେ ନବ ଦମ୍ପତି ହେବେ, ସେମାନଙ୍କୁ ବିଶେଷ କରି କୃପା ଅନୁଗ୍ରହ କର। ତୁମ ଦୟା ଏବଂ ସତ୍ୟତା ସେମାନଙ୍କୁ ପରିତ୍ୟାଗ କର। ପ୍ରଜାମନ୍ତ୍ର ଏବଂ ସେବକ ଆଶୀର୍ବାଦ କର। ସବୁ ଗୌରବ ତୁମେ ପାଅ। ଯୀଶୁଙ୍କ ନାମ ମାଗୁଛି, ଆମେନ୍।
Thank you. ଆମେ ଗୋଟେ ଅଂଶ ଅଧ୍ୟୟନ କରିବା, ତା ମୁଁ ଅଧ୍ୟୟନ କରିବି। ପ୍ରତ୍ୟେକ ପଠିତ ଅଂଶ ପ୍ରତି ମନୋଯୋଗୀ ହୁଅନ୍ତୁ। ଆଦି ପୁସ୍ତକ ତାର 2 ପର୍ବ 18ରୁ 24 ପଦ ପର୍ଯ୍ୟନ୍ତ ମୁଁ ଅଧ୍ୟୟନ କରୁଛି। ପଠିତ ଅଂଶ ପ୍ରତି ପ୍ରତ୍ୟେକ ମନୋଯୋଗୀ ହୁଅନ୍ତୁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। ଏହି ରୂପେ ଆଦମ ପଶୁ, ଖେଚର ପକ୍ଷୀ ଓ ବିଲର ପ୍ରତ୍ୟେକ ଜନ୍ତୁର ନାମ ଦେଲେ। ମାତ୍ର ମନୁଷ୍ୟ ନିମନ୍ତେ ତାଙ୍କର ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେ ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ତହୁଁ ଆଦମ କହିଲେ, ଏଥର ହେଲା, ଏ ମୋହର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ପ୍ରଭୁ ପଠିତ ବାକ୍ୟରେ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରୁଛି ଆମମାନଙ୍କ ଆଜିର ବର ଯେ ବର୍ଦ୍ଧନ ବାବୁଙ୍କୁ ଆମ ମଣ୍ଡଳୀର ସହ କୋଷାଧ୍ୟକ୍ଷ ମହାଶୟ ଜାଣି ଆଣି ଏ ସ୍ଥାନରେ ତାଙ୍କୁ ବସେଇବେ। ଆମେ ସମସ୍ତେ ସେ ଆସିବା ସମୟରେ ଉଚ୍ଚ କରତାଳ ଦେଇ ତାଙ୍କୁ ଆହ୍ୱାନ କରିବା। କରତାଳ ଦିଅନ୍ତୁ।
ହଉଛି ହଉଛି ହଉଛି, କାଲି ହଉଛି।
ବର ଆସିଯାଇଛନ୍ତି। ମୁଁ ଅନୁରୋଧ କରୁଛି ଆଜିର କନ୍ୟା ଯେ ସିଂ ମହାଶୟଙ୍କୁ ମହିଳା ସମିତିର ସଭାନେତ୍ରୀ ମହାଶୟ ତାଙ୍କ ସ୍ଥାନକୁ ଆଣିବେ, ଆସନ ଗ୍ରହଣ କରିବେ। ସମସ୍ତେ ଉଚ୍ଚ କରତାଳ ଦେଇ ସେମାନଙ୍କୁ ସମ୍ମାନିତ କରିବା ଉଚିତ। ଉଠିବା ସମୟରେ ଆଗେ ତାଳି ବନ୍ଦ କରିଦେଉଛନ୍ତି ସେମାନେ। ତାଳି ନାଚା ପର୍ଯ୍ୟନ୍ତ ଆଜି ତାଙ୍କ ପାଇଁ ଆଜି ସ୍ୱତନ୍ତ୍ର ଦିନ, ତେଣୁ ସେମାନେ ସବୁ କାର୍ଯ୍ୟ ପର୍ଯ୍ୟନ୍ତ ଆପଣ ତାଳି କରତାଳି ଦିଅନ୍ତୁ। ଏ ସମୟରେ ବର କନ୍ୟା ଆସିଯାଇଛନ୍ତି ଆଉ ସେମାନଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଉତ୍ସାହର ସହିତ ଯାହାକୁ ଗୀତ ଆସୁଛି ଗୀତ ଗାଇବା, ଯାହାକୁ ଗୀତ ଆସୁନି ମଧ୍ୟ କରତାଳ ଦ୍ୱାରା ସମସ୍ତେ ଆମେ ଉତ୍ସାହ ପ୍ରଦାନ କରିବା। ଅନୁରୋଧ କରୁଛି ସ୍ଥାନୀୟ ମଣ୍ଡଳୀର ଆଜି ଆମମାନଙ୍କର ପାଳକ ମହୋଦୟ, ଆଜିର ବକ୍ତା ମହାଶୟ, ପୁରୋହିତ ମଧ୍ୟ ଆନନ୍ଦିକ ମଧ୍ୟ ପ୍ରଚାରକଗଣ, ଆମେ ଯେତେ ସ୍ଥାନରେ ଅଛୁ ସମସ୍ତେ ଉଭା ହେଇକି ତାଙ୍କର ଉଦ୍ଦେଶ୍ୟରେ ଗୀତ ଗାନ କରିବାକୁ ଯିବା।
ଆମେ ଘୋଷା ସହିତ ପ୍ରଥମ ପଦ ଶେଷ ପଦ ଗାନ କରିବାକୁ। କୃପା ନିର୍ଝର ଠାରୁ ବର କନ୍ୟାକୁ କରୁଣା ସଦା କୃପା ନିର୍ଝର ଠାରୁ ବର କନ୍ୟାକୁ କରୁଣା ସଦା। ଗୋଟେ ବିଜ୍ଞାପନ, ମା ମାନେ ଆମେ ବିବାହକୁ ଆସିଛୁ। ବିବାହ ଶେଷ ହେଲା ବେଳକୁ 20 ମିନିଟ୍ ଧୈର୍ଯ୍ୟ ଧରିବା, ତାପରେ ଖାଇବାକୁ ଯିବା। ଆଉ ଖାଇବା ପାଇଁ ବୋଲି ଯଦି ସମସ୍ତେ ପଳେଇବେ ବର କନ୍ୟାକୁ ଛାଡ଼ି, ଆମେ କୋଉ ବିବାହ ପାଇଁ ଆସିଛୁ? ଦୟାକରି ସମସ୍ତେ ଶୃଙ୍ଖଳା ରଖିବେ।
ଏ ସମୟରେ ବର କନ୍ୟାଙ୍କ ଉଦ୍ଦେଶ୍ୟରେ କିଛି ବାକ୍ୟ ଶୁଣିବାକୁ ଯିବା। ଅଳ୍ପ ସମୟ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆଜିର ବକ୍ତା ସ୍ୱାଧୀନ ପ୍ରଚାରକ ଲିମା ମହାଶୟଙ୍କ ସ୍ଥାନକୁ ଆହ୍ୱାନ କରୁଛି, ଆସିବେ, ସେ ଉଦ୍ଦେଶ୍ୟରେ କିଛି ପରାମର୍ଶ ବାକ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଅଳ୍ପ ସମୟ ଭିତରେ ଶେଷ କରିବି, କେହି ବ୍ୟସ୍ତ ହେବେନି। ମୁଁ ଏ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ଏହି ଶୁଭ ବିବାହ ବାଗ୍ଦାନ କାର୍ଯ୍ୟରେ ଯେତେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ନମସ୍କାର ଜଣାଏ। ନମସ୍କାର। ଆଉ ଆଜି ଯେଉଁ ବିବାହ କାର୍ଯ୍ୟ କରାଯାଉଛି, ଏହା ହେଉଛି ପରମେଶ୍ୱରଙ୍କର ଯୋଜନା। ଆଉ ପ୍ରଭୁ ବିବାହକୁ ପସନ୍ଦ କରନ୍ତି। ସେଥିପାଇଁ କାନା ନଗରରେ ଯେତେବେଳେ ବିବାହ ହେଲା, ଆଉ ସେ ବିବାହ ଗୃହରେ ପ୍ରଭୁ ଯୀଶୁ ନିଜେ ଉପସ୍ଥିତ ଥିଲେ। ଆଉ ବାଇବଲରେ ଯଦି ଦେଖିବା, ଯୀଶୁ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କଲେ ସେଇ ବିବାହ ଜାଗାରୁ ଆରମ୍ଭ କଲେ। ତେଣୁ ବିବାହ ବହୁତ ଗୁରୁତ୍ୱ ବିଷୟ ଅଟେ। ତେଣୁ ମୋର ପ୍ରିୟମାନେ, ଆସନ୍ତୁ ବର୍ତ୍ତମାନ ସମୟରେ ମୁଁ 5 ମିନିଟ୍ ବିଷୟରେ ସାରିବି। ଆଉ ଆଜି ଆମମାନଙ୍କ ମଧ୍ୟରେ ସୁରେଖୀ ପୁଣି ସଞ୍ଜୀବ କୁମାର ବର୍ଦ୍ଧନ ଉଭୟ ମଣ୍ଡଳୀ ସମ୍ମୁଖରେ, ପ୍ରଭୁଙ୍କର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସେମାନେ ବିବାହ କରିବା ପାଇଁ ଯାଉଛନ୍ତି। ଆଉ ଆଜି ଆମେ ଆମ ମଣ୍ଡଳୀ ଗୋଟେ ଝିଅକୁ ଦେବା ପାଇଁ ଯାଉଛୁ, ଯୋଉ ଝିଅର ନାମ କି ସୁରେଖୀ। ସୁ ମାନେ କଣ? ଭଲ। ରେଖୀ ମାନେ ରେଖା, ସୁରେଖୀ। ଯଦି ଏ ସୁରେଖୀର ବିଷୟ ଆମେ ଦେଖୁଥିଲି, ପ୍ରକୃତରେ ସୁନ୍ଦର ରେଖାଯୁକ୍ତ, ଆକର୍ଷଣୀୟ, ଅତ୍ୟନ୍ତ ସୁନ୍ଦର ଆକୃତିର ଲୋକ। ଯାହାର ରୂପ ଓ ଆକୃତି ସୁନ୍ଦର, ତାକୁ ସୁରେଖୀ ବୋଲି କୁହାଯାଏ। ତେଣୁ ଆମେ ଯୋଉ ଝିଅକୁ ଆଜି ଦେବା ପାଇଁ ଯାଉଛୁ, ସେ ଦେଖିବା ପାଇଁ ସୁନ୍ଦର, ତାର କଥା ସୁନ୍ଦର, ଆଉ ତାର ରୂପ ସୁନ୍ଦର, ସବୁ ସୁନ୍ଦର। ଏମିତି ଝିଅକୁ ଆମେ ଆମ ମଣ୍ଡଳୀ ଆଜି ଦେବା ପାଇଁ ଯାଉଛୁ। ତେବେ ବର୍ତ୍ତମାନ ଦୁଇ ଜଣ ଉପସ୍ଥିତ ଅଛନ୍ତି ବିବାହ କରିବା ପାଇଁ, ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ। ମୁଁ ସେମାନଙ୍କୁ ଗୋଟିଏ ବିଷୟ ମୁଁ ପରାମର୍ଶ ଦେବି। ଅନେକ କଥା ଅଛି। ଆପଣମାନେ ବିବାହ କଲା ପରେ ଏହା ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଯୋଜନା ଅନୁସାରେ ଆପଣମାନେ ବିବାହ କରୁଛନ୍ତି। କିନ୍ତୁ ବିବାହ କଲା ପରେ, ବିଶେଷ କରି ଏଠାରୁ ଗଲା ପରେ ଆପଣମାନଙ୍କର ଜୀବନରେ ତିନିଟା ବିଷୟକୁ ବିଶେଷ ଗୁରୁତ୍ୱ ଦିଅନ୍ତୁ। ତିନିଟା ବିଷୟକୁ ବିଶେଷ ଗୁରୁତ୍ୱ ଦିଅନ୍ତୁ। ପ୍ରଥମ ବିଷୟ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଯେଉଁମାନେ କରନ୍ତି, ପ୍ରଭୁ ସେମାନଙ୍କର ନିକଟକୁ ଆସନ୍ତି। ତେଣୁ ଲେଖା ଅଛି, ମାଗ ଦିଆଯିବ, ଖୋଜ ତୁମେ ପାଇବ, ଦ୍ୱାରରେ ଆଘାତ କର ତାହେଲେ ଦ୍ୱାର ଖୋଲାଯିବ। ମାନେ ତାର ଅର୍ଥ କଣ? ଏଇଟା ହଉଛି ପ୍ରାର୍ଥନା। ତେଣୁ ଆପଣମାନେ ଦୁଇ ଜଣ ଯେତେବେଳେ ପ୍ରାର୍ଥନା କରିବେ, ଆଣ୍ଠୁ ଭାଙ୍ଗିବେ, ହାତ ଯୋଡ଼ିବେ, ପ୍ରଭୁ ଆପଣମାନଙ୍କର ନିକଟକୁ ଓହ୍ଲେଇ ଆସିବେ, ପୁଣି ଆପଣମାନଙ୍କର ଯତ୍ନ ନେବେ, ଯତ୍ନ ନେବେ। ଦ୍ୱିତୀୟ ବିଷୟ, ବିବାହ କଲା ପରେ ଆପଣମାନେ ଏମିତି ଗୋଟେ ବିଷୟ ଅଭ୍ୟାସ କରନ୍ତୁ, ତା ହେଉଛି କ୍ଷମା। ବିବାହ କଲା ପରେ ସ୍ତ୍ରୀର ଯେ କିଛି ଭୁଲ ହବ ନାହିଁ କି ସ୍ୱାମୀର ଯେ କିଛି ଭୁଲ ହବ ନାହିଁ, ତା ନୁହେଁ। ଏଇଟା ଗୋଟିଏ ଦିନର କଥା ନୁହେଁ କି ମାସକର କଥା ନୁହେଁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଦୁଇ ଜଣ ହାତ ଧରା ଧରି ଆଗକୁ ଆପଣମାନେ ଚାଲିବେ। ଚାଲୁ ଚାଲୁ କେତେବେଳେ ହୁଏତ ସ୍ତ୍ରୀର ଭୁଲ ହେଇପାରେ, ହୁଏତ କେତେବେଳେ ସ୍ୱାମୀର ଭୁଲ ହେଇପାରେ, କିନ୍ତୁ ଆପଣମାନେ କ୍ଷମାକୁ ଶିଖନ୍ତୁ, କ୍ଷମାକୁ ଅଭ୍ୟାସ କରନ୍ତୁ। ଆପଣମାନଙ୍କର ଜୀବନରେ କ୍ଷମାକୁ ଗୁରୁତ୍ୱ ଦିଅନ୍ତୁ, ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ତୃତୀୟ ବିଷୟ କହିବି, ସମୟ ଅଭାବରୁ ମୋ ରେଫରେନ୍ସ ଗୁଡ଼ାକୁ ଦେଉନି। ଶେଷ ବିଷୟ କହିବି, ଆପଣମାନେ ବିଶ୍ୱାସରେ ବଞ୍ଚନ୍ତୁ। ସନ୍ଦେହ ପରିବାର ଭାଙ୍ଗି ଦିଏ, ବିଶ୍ୱାସ ପରିବାରକୁ ଗଠନ କରେ। ତେଣୁ ପରସ୍ପର ଭିତରେ ବିଶ୍ୱାସ ନିହାତି ଦରକାର। ପ୍ରଭୁ ବରକନ୍ୟାକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେ
ଏ ସମୟରେ ପ୍ରଭୁଙ୍କ ଦାସ ଉତ୍ତମ ପରାମର୍ଶ ବାକ୍ୟମାନ ପ୍ରଦାନ କରିଛନ୍ତି। ତା ପ୍ରତ୍ୟେକ ବିଶେଷ ଭାବରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଅନୁରୋଧ କରୁଛି, ଏ ସମୟ ମଧ୍ୟରେ ସ୍ଥାନୀୟ ମଣ୍ଡଳୀର ପାଳକ, ଯେ ଆଜିର ପୁରୋହିତ ମହାଶୟ ଜେନା, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ତାଙ୍କୁ ଆହ୍ୱାନ କରୁଛି, ଆଜିର ଏହି ବିବାହ କାର୍ଯ୍ୟ ଆରମ୍ଭରୁ ସମାପନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପରିଚାଳନା କରିବେ।
ଉପସ୍ଥିତ ଆଜିର ଏ ପବିତ୍ର ବିବାହ କାର୍ଯ୍ୟରେ ଯୋଗଦାନ କରିଥିବା ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ନମସ୍କାର। ପ୍ରାର୍ଥନାର ସହିତ ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ସ୍ୱର୍ଗୀୟ ପିତା, ତୁମ ପବିତ୍ର ନାମରୁ ଧନ୍ୟବାଦ କରୁଛୁ। ବରକନ୍ୟା ବିବାହ ବେଦୀରେ ଉପସ୍ଥିତ, ବିବାହ ନେବା ପାଇଁ, ବିବାହ ଦେବା ପାଇଁ ମୁଁ ଦୀନ ଦାସକୁ ମଧ୍ୟ ତୁମ ଚରଣରେ ରଖିଅଛ। ମୋତେ ତୁମେ ବିବାହ ଦେବା ପାଇଁ ମୋ ଶକ୍ତି ସାମର୍ଥ୍ୟତା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ଆମେ କରୁଛୁ, ଆମେନ୍। ଅଳ୍ପ ସମୟ 20 ଧୈର୍ଯ୍ୟ ଧରିବା। ଉପସ୍ଥିତ ପ୍ରିୟ ଭଦ୍ରମଣ୍ଡଳୀ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନୀକୁ ମଣ୍ଡଳୀର ନିବିଡ଼ ସମ୍ମିଳନୀରେ ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏହି ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପରଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ଏଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଏବଂ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏହି କ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। ବର୍ତ୍ତମାନ ବରକନ୍ୟା ନିଜ ନିଜ ସ୍ଥାନରେ ଠିଆ ହେବେ। ସର୍ବନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। ବାବୁ ସଜୀବ କୁମାର ବର୍ଦ୍ଧନ, ସୁରେଖୀକୁ ବିବାହ ହେବା ପାଇଁ କିଛି ଆପତ୍ତି ଅଛି? ସୁରେଖୀ ମିଶାଲ, ସଜୀବ କୁମାର ବର୍ଦ୍ଧନଙ୍କୁ ବିବାହ ହେବା ପାଇଁ କିଛି ଆପତ୍ତି ଅଛି? ମୁଁ ସଜୀବ କୁମାର ବର୍ଦ୍ଧନ ପ୍ରତିଜ୍ଞା କରୁଛି ଯେ ସୁଶ୍ରୀ ସୁରେଖୀ ମିଶାଲଙ୍କ ସହିତ
ସୁଶ୍ରୀ ସୁରେଖୀ ମିଶାଲଙ୍କ ସହିତ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
କାରଣ ଜାଣେ ନାହିଁ।
ସୁରେଖୀ, ତୁମେ କହିବ। ମୁଁ ସୁଶ୍ରୀ ସୁରେଖୀ ମିଶାଲ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସଜୀବ କୁମାର ବର୍ଦ୍ଧନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ସଜୀବ କୁମାର ବର୍ଦ୍ଧନ, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ସୁଶ୍ରୀ ସୁରେଖୀ ମିଶାଲଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପ ଗ୍ରହଣ କରିବ? ହଁ କରିବି, ହଁ କରିବି, ହଁ କରିବି, ହଁ କରିବି।
ହଁ କରିବି।
ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ।
ସୁରେଖୀ, ସୁଶ୍ରୀ ସୁରେଖୀ ମିଶାଲ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସଜୀବ କୁମାର ବର୍ଦ୍ଧନଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ହଁ କରିବି। ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
କିଏ ଗୋଟେ ପଠେଇଛି।
କିଏ ସମର୍ପଣ କରିବେ? କନ୍ୟାଙ୍କ ପିତା।
ଦେ ତାର ଦାଦା ଆହୁରି କୁଆଡ଼େ ପଳେଇଛି।
ସତେ କି ସତେ ଦେଖୁଛି।
ବୋଲେ ହେଲା।
ଏଇଟା ତ ନାରଦ ଦେଖୁଛି।
ସେଟା ପକେଇ। ଆଉ ସେଟା ଆଉ କେମିତି ଯାଇପାରିଲୁ ନାହିଁ, ଆଉ କ'ଣ କରିବା? ଲୋକ କରୁଛି। ହାତ ଧରିଲା ପରେ ଇଆଡ଼େ ଦେଖନ୍ତୁ ଆଜ୍ଞା, ଝିଅକୁ ଦେଖନ୍ତୁ। ହଁ, ମାର, ଆଉ ଟିକେ ଟିକେ ମାର। ଓକେ।
ବାବୁ ବର୍ଦ୍ଧନ, ମୋ ଝିଅ ସୁରେଖୀକୁ ଆଜିଠାରୁ ତୁମ ହସ୍ତରେ ସମର୍ପଣ କରୁଛି। ଦେଖିବ ନାହିଁ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ
ମଣ୍ଡଳୀର ସାକ୍ଷାତରେ
ମୁଁ ସଜୀବ କୁମାର ବର୍ଦ୍ଧନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ସୁଶ୍ରୀ ସୁରେଖୀ ମିଶାଲଙ୍କୁ
ସଜୀବ କୁମାର ବର୍ଦ୍ଧନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅର୍ଥାତ୍ ସୁଶ୍ରୀ ସୁରେଖୀ ମିଶାଲଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ
ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ବିଧାନ ଅନୁସାରେ ଆଜୀବନ ପ୍ରେମ ସଦାଦର ପ୍ରତିପାଳନ କରିବାକୁ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ବିଶ୍ୱାସ ସହକାରେ ହସ୍ତଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ସୁରେଖୀ, ତୁମେ କହିବ, ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ସୁଶ୍ରୀ ସୁରେଖୀ ମିଶାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ସଜୀବ କୁମାର ବର୍ଦ୍ଧନଙ୍କୁ ମୋର ବିବାହିତ ସ୍ତ୍ରୀ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ବର୍ତ୍ତମାନ ବର ଏବଂ କନ୍ୟା ସେମାନେ ମୁଦ୍ରିକା ଆଦାନ ପ୍ରଦାନ କରିବେ। ତା ପୂର୍ବରୁ ଆମେ ମୁଦ୍ରିକା ପାଇଁ ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ। ବର କନ୍ୟା ବର୍ତ୍ତମାନ ଶପଥ ପାଠ କରି କରି ସେମାନଙ୍କର ବିବାହର ଚିହ୍ନ ନିମନ୍ତେ ଏହି ମୁଦ୍ରିକା ଆଦାନ ପ୍ରଦାନ କରିବେ। ମୁଦ୍ରିକାକୁ ତୁମ ଚରଣରେ ରଖି ପ୍ରାର୍ଥନା କରୁଛୁ, ଶୁଚି ଏବଂ ପବିତ୍ର କର। ଏହି ମୁଦ୍ରିକାକୁ ସେମାନେ ପରିଧାନ କରି ପରବର୍ତ୍ତୀ ସମୟରେ ବିବାହକୁ ସ୍ମରଣ କରି ବିବାହର ଦୃଢ଼ତା ନିମନ୍ତେ ଏହି ମୁଦ୍ରିକାକୁ ବଜାୟ ରଖିବେ, ଏଥିପାଇଁ ଦୟା କର। ପ୍ରାର୍ଥନା କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ
ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ସମସ୍ତେ କରତାଳି ଦିଅନ୍ତୁ।
ଏଇଟା ଦେଖି ପକଉଥ ତମେ ଆଉ କିଛି।
ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ସମସ୍ତେ କରତାଳି ଦିଅନ୍ତୁ। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ସଜୀବ କୁମାର ବର୍ଦ୍ଧନ ଏବଂ ଶ୍ରୀମତୀ ସୁରେଖୀ ସିଂ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ପ୍ରଭୁ ବରକନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ମାଳା ଆଦାନ ପ୍ରଦାନ କରିବା ପୂର୍ବରୁ ଆମେ ସମସ୍ତେ ଦେଖିଥିଲୁ, ସୁରେଖୀ ସିଂଙ୍କୁ ଆଉ ପରିବାର ପକ୍ଷରୁ କନ୍ୟା ବେଶରେ ସଜ୍ଜିତ କରି ଏହି ବିବାହ ବେଦୀକୁ ପ୍ରେରଣ କରିଥିଲେ। ଆଉ ଯେତେବେଳେ ତାଙ୍କୁ ବିବାହ ବେଦୀକୁ ପଠେଇଥିଲେ, ଆଉ ତାଙ୍କର ଗୌରବର ବେଶ ଥିଲା ଓଢ଼ଣୀ। ଆଉ ଯୋଉ ଗୌରବର ବେଶ କନ୍ୟା ପରିବାର ପକ୍ଷରୁ ତାଙ୍କୁ ଦେଇ ପଠେଇଥିଲେ, ଆଜି ସେଇ ଗୌରବର ବେଶକୁ ବାହାର କରିବାର ବା ଉତାରିବା ପାଇଁ ଅଧିକାର ପାଇଛନ୍ତି ଆଉ ସଜୀବ କୁମାର ବର୍ଦ୍ଧନ। ଏବଂ ଏହି ସମୟରେ ସମସ୍ତଙ୍କ ସମ୍ମୁଖରେ ସଜୀବ କୁମାର ବର୍ଦ୍ଧନ ଆଉ ସୁରେଖୀ ସିଂଙ୍କର ଓଢ଼ଣୀଟିକୁ ଆସ୍ତେ ଆସ୍ତେ ବାହାର କରିବେ। ଏହି ସମୟରେ ସମସ୍ତେ ଆମେ ଉଚ୍ଚ କରତାଳି ଦେବା। ଏହି ସମୟରେ ବରକନ୍ୟା ମଧ୍ୟ ମାଳା ଆଦାନ ପ୍ରଦାନ କରିବେ।
ମନ ଖରାପ।
ଠିକ ଅଛି, ସେଟା ଧରିକି ଇଆଡ଼େ ଟିକେ ଅନେଇବ।
ଏହି ସମୟରେ କନ୍ୟା ବରଙ୍କୁ ମାଳା ପ୍ରଦାନ କରିବେ। ତମ ସମସ୍ତେ ଆମେ ଉଚ୍ଚ କରତାଳି ଦେବା।
ଇଆଡ଼େ, ଇଆଡ଼େ, ଇଆଡ଼େ।
ପୁଣି ବର କନ୍ୟାକୁ ମାଳା ପ୍ରଦାନ କରିବେ। ସମସ୍ତେ ଉଚ୍ଚ କରତାଳି ଦେବା।
ଏପଟ, ଏପଟ, ଏପଟ ଦେଖ।
ଏହି ସମୟରେ ବର କନ୍ୟା ଆଣ୍ଠେଇବେ। ଆମେ ସମସ୍ତେ ବର କନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବା। ଅନୁରୋଧ କରିବି ମଣ୍ଡଳୀର ଡିକନ ଦ୍ୱୟ ଏବଂ ହାତୀଗଡ଼ ପାଳକ ବାବୁ, ପୁଣି ଆମମାନଙ୍କର ପ୍ରଚାରକ ବନ୍ଧୁମାନେ, ଯଦି ବାହାରୁ ଡିକନ ମାନେ ଅଛନ୍ତି, ଦୟାକରି ସେମାନେ ମଧ୍ୟ ଆସିବେ। ବର କନ୍ୟାଙ୍କୁ ଆମେ ଆଶୀର୍ବାଦ ପ୍ରଦାନ କରିବା। ଆମେ ଯେତେବେଳେ ଆଶୀର୍ବାଦ ପ୍ରଦାନ କରିବି, ଆମେ ସମସ୍ତେ ଆମେନ୍ ଆମେନ୍ କହିବା। ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମ।
ତୁମମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କର ଅନନ୍ତ କାଳସ୍ଥାୟୀ ସୁମଧୁର ପ୍ରେମରେ ସେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମେମାନେ ଯେପରି ଶେଷରେ ସେଇ ପ୍ରେମ ଧାମରେ ତାହାଙ୍କ ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମମାନଙ୍କୁ ସେ ଏହିପରି ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କ ଉଭୟଙ୍କ ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ହୁଅନ୍ତୁ। ଆମେନ୍, ଆମେନ୍। ବରକନ୍ୟା ନିଜ ନିଜ ଆସନରେ ବସିବେ। ଆଉ ମୋ କାର୍ଯ୍ୟ ହେବ, ଅବଶିଷ୍ଟ କାର୍ଯ୍ୟ ପରିଚାଳକ ସାଂସ୍କୃତିକ ଯଦି ଗୀତ ଫୀତ ଅଛି, ସେ ପରିବେଷଣ କରିବା ପାଇଁ କହିବେ।
ଏହି ସମୟରେ ଯଦି କୌଣସି ଗୀତ ଅଛି, ଆସି ଗୀତ ଗାନ କରିବେ କନ୍ୟା ତରଫରୁ।
ଲାଗୁଛି।
ଆଚ୍ଛା, ବର ତରଫରୁ ଯଦି ଗୀତ ଅଛି, ଆସି ଗୀତ ଗାନ କରିବେ।
ବୋଲା।
ସରିଲା ବୋଲି କହ।
ଜଣେ ସଖା ତ ହେଲେ ଜଣେ ସଖୀ ସମାନ, ବିବାହ ବନ୍ଧନରେ ବାନ୍ଧି ହେଲେ ଦି ଜଣ। ଏ ଦମ୍ପତି କି ଭାଗ୍ୟବାନ, କି ସୌଭାଗ୍ୟ ଜୀବନ ଲାଗେ ମନୋହର।
5000 रुपये।
ସାନ ଭିତରକୁ ଗଲେ ସାନ।
ଟିକେ ସାର୍ଟିଫିକେଟ ଦେଇଦେବୁ। ଏହି ସମୟରେ ସଞ୍ଜୀବ କୁମାର ବର୍ଦ୍ଧନଙ୍କ ସହିତ ଆୟୁଷ୍ମତୀ ସୁରେଖୀ ସିଂଙ୍କର ବିବାହ କାର୍ଯ୍ୟ ଆଜି ସମ୍ପାଦନ ହୋଇଅଛି। ତେବେ ଆଜି ପର୍ଯ୍ୟନ୍ତ ସୁରେଖୀ ସିଂ ବୋଲି ଡକାଯାଉଥିଲା, କିନ୍ତୁ ଆଜି ସେ ନିଜର ସାଜ୍ଞା ବା ବଂଶକୁ ସେ ହରାଇଛନ୍ତି ଆଉ ସୁରେଖୀ ସିଂ ବୋଲି ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଡକା ନ ଯାଇ ସୁରେଖୀ ବର୍ଦ୍ଧନ ବୋଲି ଡକାଯିବ। ସେଇ ଅନୁସାରେ ତାଙ୍କର ବିବାହ ସାର୍ଟିଫିକେଟଟି ପ୍ରସ୍ତୁତ ହୋଇଅଛି। ତେବେ ଏହି ବିବାହ ସାର୍ଟିଫିକେଟଟି ମୁଁ ବର ଏବଂ କନ୍ୟାକୁ ପ୍ରଦାନ କରିବି, କିନ୍ତୁ ଏହି ସାର୍ଟିଫିକେଟଟି କନ୍ୟା ପିତାଙ୍କ ପରିବାର ମଧ୍ୟରେ ରହିବ। ବର କନ୍ୟା ଟିକେ ଆଣ୍ଠେଇବେ। ପିତା ପରମେଶ୍ୱର ସୁରେଖୀ ଏବଂ ସଜୀବଙ୍କ ଉପରେ ମୁଖର ତେଜ ପ୍ରକାଶ କରି ସେମାନଙ୍କୁ ଆଶୀର୍ବାଦ କର। ପୁତ୍ର ପରମେଶ୍ୱର ସୁରେଖୀ ଏବଂ ସଜୀବଙ୍କ ଉପରେ ସେମାନଙ୍କ ସପକ୍ଷରେ ସର୍ବ ଅବସ୍ଥାରେ ତୁମେ ଆପଣା ମସ୍ତକ ଉତ୍ତୋଳନ କରି ସେମାନଙ୍କୁ ଅନୁଗ୍ରହ ପ୍ରଦାନ କର। ପବିତ୍ର ଆତ୍ମା ରୂପୀ ପରମେଶ୍ୱର ସୁରେଖୀ ଏବଂ ସଜୀବଙ୍କୁ ସେମାନଙ୍କର ବୈବାହିକ ଜୀବନରେ ଏହି ଜଗତ ମଧ୍ୟରେ ସର୍ବୋପରି ସୁଖ, ଶାନ୍ତି, ସୁସ୍ଥ ସ୍ୱାସ୍ଥ୍ୟତା, ସୁରକ୍ଷା, ନିରାପଦ ଦେଇ ତୁମର ଅନୁଗ୍ରହରେ ସେମାନଙ୍କୁ ଆଗକୁ ଆଗକୁ ବଢିବା ପାଇଁ ଦିଅ। ଆମେନ୍, ଆମେନ୍। ବରକନ୍ୟା ନିଜ ନିଜ ଆସନରେ ବସିବେ।